ଅସହ୍ୟ ଗରମରେ ଆଉଟୁ ପାଉଟୁ ସାରା ରାଜ୍ୟ। ସକାଳୁ ଆରମ୍ଭ ହେଲାଣି ପ୍ରବଳ ତାତି ଓ ଗୁଳୁଗୁଳି। ଦିନ 11:30 ସୁଦ୍ଧା 39.8 ଡିଗ୍ରୀ ସେଲସିୟସରେ ଜଳିଲା ରାଜଧାନୀ ଭୁବନେଶ୍ୱର। ପ୍ରମୁଖ ସହରରେ ପର୍ଯ୍ୟାପ୍ତ ଜଳଛତ୍ର ଖୋଲିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ବଢୁଛି ବିଜେପି। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଜଗତସିଂହପୁରର ଟାଣୁଆ ନେତା ଅମରେନ୍ଦ୍ର ଦାସ। କଂଗ୍ରେସରୁ ଆସି ବିଜେପିରେ ମିଶିଲେ ରଜତ ଚୌଧୁରୀ ଓ ବିଶ୍ୱଭୂଷଣ ଦାସ। ସେପଟେ ପ୍ରଚାରରେ ମାତିଲେଣି ଟିକଟ ପାଇଥିବା ବିଭିନ୍ନ ଦଳର ପ୍ରାର୍ଥୀ। ଆସିଲା କଂଗ୍ରେସର ନିର୍ବାଚନୀ ଇସ୍ତାହାର ନ୍ୟାୟ କା ଦସ୍ତାବିଜ। ଜାତି ଗଣନା ସହିତ ଏସ୍ସି, ଏସ୍ଟି, ଓବିସି ସଂରକ୍ଷଣ ସୀମା 50%ରୁ ଅଧିକ କରିବାକୁ ପ୍ରତିଶ୍ରୁତି। ଏମ୍ଏସ୍ପି ପାଇଁ ଆଇନ ସହିତ 5 ଗ୍ୟାରେଣ୍ଟି ଦେଲା କଂଗ୍ରେସ। କେନ୍ଦ୍ରାପଡ଼ା ଆଳିରେ ଅଭାବନୀୟ ଘଟଣା। ଝିଅକୁ ଧରି ଗଡ଼ଗଡ଼ି ବ୍ରିଜ୍ରୁ ଖରସ୍ରୋତା ନଦୀକୁ ଡେଇଁ ପଡ଼ିଲେ ମହିଳା। ସ୍ୱାମୀଙ୍କ ସହିତ ଝଗଡ଼ା ପରେ ରାଗରେ ଚରମ ପଦକ୍ଷେପ। ମା ଝିଅଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଏସ୍ଟିଏଫ୍ କବ୍ଜାରେ ବାଘଛାଲ ବେପାରୀ। କଳାହାଣ୍ଡି ନର୍ଲା ଷ୍ଟେସନ ନିକଟରେ ଡ୍ରିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଗୋଟିଏ କଲରାପତରିଆ ବାଘଛାଲ ଜବତ, ଦୁଇ ଅଭିଯୁକ୍ତଙ୍କୁ ଗିରଫ। ପୁଅ ମାଡ଼ରେ ଆହତ ହୋଇ 6 ଦିନ ହେଲାଣି ଭଦ୍ରକ ମେଡିକାଲରେ ବୃଦ୍ଧା ବାପା ମା। ସୁସ୍ଥ ହେବା ପରେ ମଧ୍ୟ ପରିବାରରେ କେହି ନେଉନାହାନ୍ତି। 5 ପୁଅ ଝିଅ ଥିବା ସତ୍ତ୍ୱେ ଅସହାୟ ନିରାଶ୍ରୟ ହୋଇପଡ଼ିଛନ୍ତି ଭଦ୍ରକ ପୁରୁଣା ବଜାରର ଦମ୍ପତି। ଏବଂ ଏବେ ମଧ୍ୟ ଚିନ୍ତାଜନକ ସ୍ତରରେ ମୁଦ୍ରାସ୍ଫୀତି। ଦରଦାମ ନିୟନ୍ତ୍ରଣ ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ଲଗାତାର ସପ୍ତମ ଥର ପାଇଁ ସୁଧହାର ସ୍ଥିର।